ଏମିତି ଏମିତି ଇଏ କରୁଛୁ। ଏମିତି କୁଟିନେ ତା ତଳଟା ଯାଉଛୁ। ଏଠି କଲା ପରେ ବୁରାର ଦୁଇଟା ବୁରାର ଆମେ ନେବା ମାଟି। ସାଇକେଲ ଆଣିଛେ ସେଇଠି, ସେ ସାଇକେଲର ଠେଲିକି ନେବା ଆମେ। ମେଘ ଉଠିଲାଣି ଆଉ ଦୁଇଟା ବୁରା ଦୁଇଟା ପୁରେଇଛେ ଆଉ ସାଇକେଲରେ ଠେଲିକି ତାକୁ ନେଉଛେ। ବିଲ ବିଲ ଦେଖିକି ନେବା। ବର୍ଷା ଉଠେଇଲାଣି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 10:30 ଖଣ୍ଡେ ଟାଇମ୍ ହେବ। କଲର୍ କାମ ଯାଉଥିଲି, ଡ୍ରେସ୍ ଏଠି ରଖିଦେଇଛି, ପୁରା ସଫା କରିବି। ଏଇଟା କେମିତି କଲର୍ ହେଇଯାଇଛି ସାର୍ଟ ପ୍ୟାଣ୍ଟ ସବୁ, ଆକୁ ସଫା କରିବା। ଆଉ ବେଣ୍ଟ ଗୋଟେ ବନେଇନି। ଏଇଟା ଆମର ଇଏ କୁରାଢ଼ୀର ବେଣ୍ଟଟା ଭାଙ୍ଗି ଯାଇଥିଲା, ଏଇଟା ବନେଇଛି। ଖଣ୍ଡିଆ କରିନି, ଏଠି ଅଧା ଅଛି। ଆଉ ଟିକେ ଏମିତି ଆକୁ ଏମିତି ଦବେଇନେ କୁଟିନେ ତାର ସେ ତଳକୁ ଯିବ, ତାପରେ ସେଟା ଖଣ୍ଡିଆ କରିମି। ଏଇଟା ଏଠି ରଖିଦେଉଛି। ଆଉ ଏପଟ ସାଇଡ଼୍ର ଆମର କୁଡ଼ିଟା ଗୋଟେ ତାର ବେଣ୍ଟ ଭାଙ୍ଗି ଯାଇଥିଲା, ଏଟା ବି ବନେଇ ଦେଇଛି। ଖଣ୍ଡିଆ କରିନି, ଆର ଲମ୍ବା ଅଛି ଏଟା, ଏତିକି ଲମ୍ବା ଅଛି, ଏତିକି ଲମ୍ବା ଅଛି। ଆରେ ଏଟା ଖଣ୍ଡିଆ କରାହେଇନି, ତାକୁ ଏଇଠି ଏମିତି ଏମିତି ଇଏ କରୁଛୁ। ଏମିତି କୁଟିନେ ତା ତଳଟା ଯାଉଛୁ। ଏଠି କୁଟି କୁଟିକା ଏଟା ଇଏ ହେଉଛି। ଏମିତି କୁଟୁଛୁ, ଏମିତି କୁଟିକି ଇଏ କରୁଛୁ। କୁଟିକି ଇଏ କଲେ ସେଟା ପଶି ପଶି ଯାଉଛି ଭିତରକୁ, ଭିତରକୁ ପଶି ପଶି ଯାଉଛି। ଆଉ ଟିକେ କୁଟିନେ ସେଟା ତାକୁ ଖଣ୍ଡିଆ କରାଯିବ ଏଠି। ଆଉ ଏଇଠି ଆମର ଲଙ୍କା ଗଛ ଇଏ ହେଇଛି, ଭାଙ୍ଗି ଯାଇଛି ନା ମୁଣ୍ଡରେ କି ଲଙ୍କା ଗଛ ଭାଙ୍ଗି ଯାଇଛି। ଲଙ୍କା ହେଉଛି ହେଇ, ଲଙ୍କା ଆମର ହେଉଛି ହେଇ, ଲଙ୍କା ଧରୁଛୁ। ଏ ଗଛଟାକୁ ଇଏ କରିବା, ସିଧା କରିବା, ସେ ତଳରେ ମାଟି ପକେଇକି ସିଧା କରିବା। ଆଉ ଏ ଜାଲଟାକୁ ସିଧା କରିବା, ଖୁଣ୍ଟ ପକେଇକି ସିଆଡ଼େ ଖୁଣ୍ଟ ପକେଇକି ସିଧା କରିବା। ବହୁତ କାମ ଅଛି ଆଜି। ଆଜି କାମ ଯାଇନି, କଲର୍ କାମ ବନ୍ଦ ହେଇଛି ଆଜି। କାଲି ଆମେ ସାରି ଦେଇଛେ। ଆଉ ଭଲ ଲାଗୁନି, ଘଣ୍ଟେ ଖଣ୍ଟେ ରେଷ୍ଟ ନେବା, ତାପରେ କାମ କରିବା। ଏଟାର ପାଣି ଆଣିକି ଶୁଖେଇ ଇଏ କରିମି, ସଫା କରିମି ସେଇଟା। ବାପା ଛୁଆ ସାଇକେଲ ଏଠି ରଖିଦେଇଛି। ଏଠି ବେଣ୍ଟ ଇଏ କରୁଥିଲେ, ବନଉଥିଲେ, ସେଇଟା ଚୋପା ଏଠି ଏତିକି ହେଇଛି। ଆକୁ ଜାଳିବା, ଖରାରେ ଜାଳିବା, ଖରାରେ ପକେଇ ଦେଇକି ଶୁଖିକିନି ତାକୁ ଜାଳିବା। ଆଉ ରଜ ପହଞ୍ଚି ଯାଉଛି ନା, ଆମ ଘର କାମ ଚାଲିଛି ବଡ଼ ଜୋର। ଆଉ ଛୁଆ ଆସିନେ ସେ ଭାତ ଖାଇନେ ସେ କୁଡ଼ିଟାକୁ ଖଣ୍ଡିଆ କରିକି ସାଇଜ୍ କରିକି କାଟିବ, ତାପରେ ମାଟି ଆଣିତେ ଯିବା। ଏ ଘରେ ଆମର ମାଟି କାନ୍ଥ ନାହିଁ, ସବୁ ଲିପାଲିପି କରିବେ, ସେ ମାଟି ଆଣିତେ ଯିବା, ସେ ବିଲକୁ ଯିବା। ଛୁଆ ଟ୍ୟୁସନ୍ ଆସିକି ସେପଟେ ଯାଇଛି, ଆସିନେ ଖାଇକି ଆମେ ଯିବା। ଆଉ ଲୁଗା ବି ସଫା କରିନି, ଘଣ୍ଟେ ଘଣ୍ଟେ ରେଷ୍ଟ ନେବି, ଟିକେ ଭଲ ଲାଗୁନି ମୋର। ଗରମର କାମ କାମ କରିକି ଭଲ ଲାଗୁନି, ଘଣ୍ଟେ ଘଣ୍ଟେ ରେଷ୍ଟ ନେବି, ତାପରେ କାମ କରିବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛେ ଆମ ବିଲକୁ ଆସିଛେ ଆଉ ଆମର ମାଟି ନେବା ଏପଟେ ଆସିଛେ। ଏପଟେ ଦେଖନ୍ତୁ ବଣ, ସେ ବଣ କଡ଼ର ସେ ଛୁଆଟା ଅଛି, ତାକୁ ସେଇଠି ଇଏ କରିଦେଇଛି। ମାଟି ଆମେ ନେବା, ସେଇଠୁ ସାଇକେଲ ଆଣିଛେ, ବୁରା ଦୁଇଟା ଆଣିଛେ, ସେ ବୁରାରୁ ପୁରେଇକି ଆମେ ନେବା। ଏଇଟା ଆମର ବିଲ, ତାଳ ଗଛ କାଟିଥିଲେ ସେଇଟା ପଡ଼ିଛି, ସେ ଆମେ ଉଠେଇନି। ବର୍ଷା ସିଜିନ୍ ପହଞ୍ଚିଲେ, ରଜ ପହଞ୍ଚିଲା ନା, ବର୍ଷା ଆରମ୍ଭ ହେଇଯିବ, ଆଉ ଉଠେଇନି। ସେଇଟା ଗଡ଼ ଅଛି ଢେର। ଆଉ ଏଇଟା ଆମର ଡାବଲ, ଏଠି ପାଣି ବହୁତ ରହେ, ମାଛ ବି ଧରେ। ଏଠି ପୁରା ଏକଦମ ନଟା ହେଇଯାଇଛି ଅମରି ଗଛର ନଟା। ଆଉ ସେପଟର ସେ ଆମର ଗଛ କାଟିଥିଲେ, ସେଇଟା ତାର ପଡ଼ିଛି, ସେଇଟା ଉଠେଇନେ। ଟ୍ରାକ୍ଟର ନେଇକି ସେଟା ଉଠେଇକି ସେଇଟା ବାହାର କରିବା, ନହେଲେ ବର୍ଷା ଦିନ ଆସିଗଲା ନା, ରଜ ପରେ ତ ବର୍ଷା ହେଇଯିବ, ବର୍ଷା ହେଲେ ସେଇଟା ରହିଯିବ, ଉଠେଇ ପାରିବନି। ଆଉ ବର୍ତ୍ତମାନ ଆମେ ଯିବା ସେଇଠି ମାଟି ନେଇକି ଶୀଘ୍ର ପଳେଇବା। ବର୍ଷା ଡେଲି ହେଉଛି, କାଲି ପରଦିନ 3-4 ଦିନ ହେଲା ଡେଲି, ମାନେ ସନ୍ଧ୍ୟାବେଳକୁ ବର୍ଷା ଆସୁଛି, ଘଡ଼ଘଡ଼ି ମାରୁଛି, ବର୍ଷା ଆସୁଛି ଝିପି ଝିପି। ଆଉ ଶୀଘ୍ର ଶୀଘ୍ର ପଳେଇବା ଆଉ ମାଟି ନେଇକି ଘରକୁ ଯିବା। ମାନେ ଏଇଠି ଆମେ ଛୁଆଟା ଚାଞ୍ଚୁଛି, ସେ ଛାଞ୍ଚି ସାରିଲା ପରେ ବୁରାର ଦୁଇଟା ବୁରାର ଆମେ ନେବା ମାଟି। ସାଇକେଲ ଆଣିଛେ ସେଇଠି, ସେ ସାଇକେଲର ଠେଲିକି ନେବା ଆମେ। ମେଘ ଉଠିଲାଣି ଆଉ ଦୁଇଟା ବୁରା ପୁରେଇକି ଆମେ ଯିବା। ସେତିକି ସେତିକି, ହଁ, ନେଇକି ନେଇକି ସେତିକି। ଗୋଟେ ବୁରା ପୁରା ହେଇଛି, ଆଉ ଗୋଟେ ବୁରା ପୁରେଇକି ଆମେ ନେଇକି ପଳେଇବା। ସାଙ୍ଗମାନେ।
ବର୍ତ୍ତମାନ ଆମେ ଏ ବୁରା ଦୁଇଟା ପୁରେଇଛେ ଆଉ ସାଇକେଲରେ ଠେଲିକି ତାକୁ ନେଉଛେ, ବିଲ ବିଲ ଦେଖିକି ନେବା। ବର୍ଷା ଉଠେଇଲାଣି ଆଉ ଢେର ବାଟ ଯିବା ଆମେ। ଏପଟରେ କିଆ ନଟା ଡର ଲାଗୁଛି, ଏପଟର ସାପ ଫାପ ବାହାରିବେ। ନଟା ହେଇଛି ବଡ଼ ଜୋର। ଆମେ ଯିବା ବର୍ତ୍ତମାନ, ମେଘ ଉଠେଇଲାଣି। ଦୁଇଟା ପୁରା ନେଇକି ଯିବା, ପେଲି ପେଲି ଯିବା, ଘର ପହଞ୍ଚିବା ଆଉ ଟିକେ ପରେ। ଘର ପହଞ୍ଚିଲା ପରେ ଘର କାମ ଦେଖିତେ ହେବ। ବର୍ଷା ଉଠିଲାଣି, ମେଘ।
अरे मैं क्या बताऊं, मैं क्या बताऊं, मैं क्या बताऊं?
ଆମେ ଦି ବୁରା ଆଣିଲେ, ମାଟି ଦି ବୁରା ଆଣିଲେ। ଆଉ ମେଘ ଉଠେଇଛି ବଡ଼ ଜୋର। ବାରିପଦା ସାଇଡ଼୍ ସେପଟେ ମେଘ ଉଠିଲା ମାନେ ବର୍ଷା ହେଉଛି। ଲୁଗାକା ସଫା କରିକି ଏଠି ଶୁଖେଇଛେ, କାଢ଼ି ନାହିଁ। ଆଉ ଘର କାମ ଢେର ଅଛି। ଆଉ ମେଘ ଉଠିଲାଣି ବଡ଼ ଜୋର। ଆଉ ଏ ଭିଡ଼ିଓଟି ଆଜି ଆମର ଲାଇନ୍ ବି ନାହିଁ, 9ଟାରୁ ଲାଇନ୍ ଯାଇଛି ଆଉ ଆସିନି। ବର୍ତ୍ତମାନ ହେଇ 5ଟା ହେଇଗଲାଣି, ଲାଇନ୍ ଜମା ନାହିଁ ଜମା। ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏତିକି ରହୁଛି, ବାଏ ବାଏ।